ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ମୁଁ ଏବେ ଆଜିର ଆଉ ଏକ ନୂଆ ଅପଡ଼େଟ୍ରେ। ହଁ ଦର୍ଶକ ବନ୍ଧୁ, ଯଦି ଆପଣ ମଧ୍ୟ ଏକ ନୂତନ ବ୍ୟବସାୟ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ଅର୍ଥ ଅଭାବ ଯୋଗୁଁ ଆପଣ ନିଜକୁ ପଛରେ ପକାଇ ଦେଉଛନ୍ତି, ତେବେ ଆଉ ଏପରି କରିବାର କୌଣସି ଆବଶ୍ୟକତା ନାହିଁ। ଭାରତ ସରକାରଙ୍କର ପ୍ରଧାନମନ୍ତ୍ରୀ ମୁଦ୍ରା ଯୋଜନା ବା ପିଏମ୍ ମୁଦ୍ରା ଯୋଜନା ଆପଣଙ୍କୁ ଏହି ସ୍ୱପ୍ନ ସାକାର କରିବା ପାଇଁ ଦେବ। ଏହି ଯୋଜନା ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ ସାହାଯ୍ୟ କରିବ। ତା ସହିତ ଆପଣଙ୍କୁ କୌଣସି ସମ୍ପର୍କୀୟ କିମ୍ବା ମହାଜନଙ୍କ ଠାରୁ ଋଣ ନେବାକୁ ପଡ଼ିବ ନାହିଁ। ତେବେ ଆସନ୍ତୁ ଜାଣିବା, ଏଇ ଯେଉଁ ଯୋଜନା ରହିଛି, ଏ ଯୋଜନାରେ ଆପଣମାନଙ୍କୁ କେତେ ଟଙ୍କା ମିଳିବ ଆଉ କିପରି ୟାକୁ ଆବେଦନ କରିପାରିବେ, କେବେ ମିଳିବ, ଏହାର ସମ୍ପୂର୍ଣ୍ଣ ବିବରଣୀ ବିଷୟରେ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା, ଯାହାଦ୍ୱାରା କି ଆପଣମାନେ ଗୋଟିଏ ଛୋଟ ବିଜନେସ୍ କରିପାରିବେ ଆପଣ ଘରେ ରହି। ତା ପୂର୍ବରୁ ଭିଡ଼ିଓକୁ ନିହାତି ଭାବରେ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ଯଦି ପ୍ରଥମ ଥର ଆସିଛନ୍ତି, ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନ ଦବାଇ ଅଲ୍ରେ ସେଟ୍ କରିଦିଅନ୍ତୁ, ଯାହାଦ୍ୱାରା କି ଅପଡ଼େଟ୍ର ଇନଫର୍ମେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ ଚ୍ୟାନେଲ ମାଧ୍ୟମରେ। ତେବେ ଆସନ୍ତୁ, ସମ୍ପୂର୍ଣ୍ଣ ବିବରଣୀ କ'ଣ ରହିଛି, ସମ୍ପୂର୍ଣ୍ଣ ଡିଟେଲ୍ ବିଷୟରେ, ମୁଦ୍ରା ଯୋଜନାର ସମ୍ପୂର୍ଣ୍ଣ ବିବରଣୀ, କିପରି ଆବେଦନ କରିବେ, କେତେ ଟଙ୍କା ମିଳିବ, କେବେ ମିଳିବ, କିସ୍ତି ବାଇ କିସ୍ତି ମିଳିବ କି ସମ୍ପୂର୍ଣ୍ଣ ଭାବରେ ମିଳିବ, ଏହା ସମ୍ପୂର୍ଣ୍ଣ ଭାବରେ ଜାଣିବା। ଭିଡ଼ିଓଟି ଶେଷ ଯାଏ ଦେଖନ୍ତୁ। ପ୍ରଥମେ ତ ଜାଣି ରଖନ୍ତୁ, ଏହି ମୁଦ୍ରା ଋଣ 2015ରେ ଆରମ୍ଭ ହୋଇଥିଲା। ଏହି ଯୋଜନାର ଉଦ୍ଦେଶ୍ୟ ହେଉଛି କ୍ଷୁଦ୍ର ବ୍ୟବସାୟ ଏବଂ ଷ୍ଟାର୍ଟଅପ୍ ଗୁଡ଼ିକୁ ସହଜରେ ସର୍ତ୍ତରେ ଋଣ ପ୍ରଦାନ କରିବା, ଯାହାଦ୍ୱାରା କି ଅଧିକ ଲୋକ ନିଜର ବ୍ୟବସାୟ ଆରମ୍ଭ କରିପାରିବେ। ଏହି ଯୋଜନା ଅଧୀନରେ ତିନି ପ୍ରକାର ଋଣ ପ୍ରଦାନ କରାଯାଏ। ଏକରେ ରହିଛି ଶିଶୁ ଋଣ, ସେକେଣ୍ଡରେ ରହିଛି କିଶୋର ଋଣ ଏବଂ ତୃତୀୟରେ ରହିଛି ତରୁଣ ଋଣ। 18 ବର୍ଷ କିମ୍ବା ତା'ଠାରୁ ଅଧିକ ବୟସ୍କ ଯେକୌଣସି ବ୍ୟକ୍ତି, ଯିଏ ବି ଏକ ଛୋଟ ବ୍ୟବସାୟ କରିବା ପାଇଁ ଚାହୁଁଛନ୍ତି, ସେମାନେ ଏହି ଋଣ ନେଇ ନିଜର ବ୍ୟବସାୟ ଆରମ୍ଭ କରିପାରିବେ କିମ୍ବା ଆବେଦନ କରିପାରିବେ। ଏହି ମୁଦ୍ରା ଋଣ ନେବା ପାଇଁ ହେଲେ ଆପଣଙ୍କୁ ଆପଣଙ୍କର ଆଧାର card, PAN card, bank account ଏବଂ ଏକ ପାସପୋର୍ଟ ଆକାର ଫଟୋ ଆବଶ୍ୟକ। ଯଦି ଆପଣ ଏକ ବ୍ୟବସାୟ ଚଳାଉଛନ୍ତି, ତେବେ ଆପଣଙ୍କୁ ଏହାର ପ୍ରମାଣ ମଧ୍ୟ ଦେବା ପାଇଁ ଆବଶ୍ୟକ। କେତେକ ସମୟରେ ବ୍ୟାଙ୍କ ଆପଣଙ୍କର ବ୍ୟବସାୟ ଯୋଜନା ମଧ୍ୟ ମାଗିପାରେ। ଦେଖନ୍ତୁ, ଆପଣମାନେ ଏଇ ଯୋଜନାଟିକୁ କିପରି ଆବେଦନ କରିପାରିବେ। ପ୍ରଥମତଃ ଆପଣମାନେ ଆବେଦନ କରିବା ପାଇଁ ହେଲେ ପ୍ରଥମେ ଉଦ୍ୟମୀ ମିତ୍ରା.ଇନ୍ ୱେବସାଇଟ୍କୁ ଯିବା ପାଇଁ ପଡ଼ିବ। ସେଠାରେ ଆପଣମାନେ ଗଲେ ସେଠାରେ ମୁଦ୍ରା ଋଣ ପାଇଁ ଆବେଦନ କରିପାରିବେ। ସେଠାରେ ଯାଇ ଆପଣମାନେ ନିଜର ଆବଶ୍ୟକ ଡକ୍ୟୁମେଣ୍ଟ ଗୁଡ଼ିକୁ ଅପଲୋଡ଼ କରନ୍ତୁ ଏବଂ ଫର୍ମ ଦାଖଲ କରନ୍ତୁ। ଆପଣଙ୍କର ଅଫଲାଇନ୍ ମାଧ୍ୟମରେ ଆବେଦନ ମଧ୍ୟ କରିପାରିବେ ଏଥିରେ। ହଁ ଦର୍ଶକ ବନ୍ଧୁ, ଆଉ ଗୋଟେ କଥା ମଧ୍ୟ ନିହାତି ଭାବରେ ମନେ ରଖନ୍ତୁ। ଯଦି ଆପଣଙ୍କୁ ମୁଦ୍ରା ଯୋଜନା ଅଧୀନରେ ଶୀଘ୍ର ଋଣ ପାଇବା ପାଇଁ ଆବଶ୍ୟକ ରହିଛି, ତେବେ ନିଶ୍ଚିତ ଭାବରେ ଆପଣଙ୍କର କେୱାଇସି ପ୍ରକ୍ରିୟାକୁ ସମାପ୍ତ କରନ୍ତୁ, କାରଣ କେୱାଇସି ବିନା ଆପଣ ଋଣ ପାଇପାରିବେ ନାହିଁ। ତେବେ ଦର୍ଶକ ବନ୍ଧୁ, ଆପଣ ଯଦି ମୁଦ୍ରା ଯୋଜନାରେ ଲୋନ୍ ନେବା ପାଇଁ ଚାହୁଁଛନ୍ତି, ନିଜର ଛୋଟ ବ୍ୟବସାୟ କରିବା ପାଇଁ ଚାହୁଁଛନ୍ତି, ଏ ଭିଡ଼ିଓଟିକୁ ଦେଖି ସାରିଲା ପରେ ଆପଣମାନେ ମୁଁ କହିବା ଅନୁସାରେ ଆପଣମାନେ ସେଠି ୱେବସାଇଟ୍କୁ ଯାଇ ନିହାତି ଭାବରେ ଆପ୍ଲାଏ କରନ୍ତୁ ଏବଂ କ'ଣ କ'ଣ ଡକ୍ୟୁମେଣ୍ଟ ରହିଛି, କ'ଣ ଡିଟେଲ୍ସ ରହିଛି, ତାହା ମଧ୍ୟ ଜାଣିଲେ ନିହାତି ଭାବରେ ଆପଣମାନେ ଛୋଟ ବ୍ୟବସାୟ କରିବା ପାଇଁ ଯଦି ଚାହୁଁଛନ୍ତି, ନିହାତି ଭାବରେ ଆପ୍ଲାଏ କରନ୍ତୁ।